ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଧର୍ମ ମାସ, ପୁଣ୍ୟ ମାସ କାର୍ତ୍ତିକ ମାସ। ଯଦିଓ ମାସାନାଂ ଶ୍ରେଷ୍ଠ ମାର୍ଗଶିର ବୋଲି ଶାସ୍ତ୍ରରେ କୁହାଯାଇଛି, ମାତ୍ର ଧର୍ମ ଅର୍ଜନ ଦୃଷ୍ଟିରୁ କାର୍ତ୍ତିକ ମାସକୁ ଶ୍ରେଷ୍ଠତମ ମାସ ବୋଲି ପରିଗଣନା କରାଯାଏ। ଏବଂ ଏହି କାର୍ତ୍ତିକ ମାସରେ ମାସ ସାରା ମା ତୁଳସୀ ବୃନ୍ଦାବତୀଙ୍କୁ ପୂଜା କରାଯାଏ। ବିଶେଷ ଭାବରେ ପଞ୍ଚୁକ 5 ଦିନରେ ମା ତୁଳସୀଙ୍କର ପୂଜା ସ୍ୱତନ୍ତ୍ର ଭାବରେ କରାଯାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମା ତୁଳସୀଙ୍କର ପୂଜା କାର୍ତ୍ତିକ ମାସରେ ଆପଣମାନେ କିପରି କରିବେ ମାସ ସାରା ଏବଂ କାର୍ତ୍ତିକ ପଞ୍ଚୁକ ବ୍ରତ ପାଳନ ସମୟରେ, ଅର୍ଥାତ୍ କାର୍ତ୍ତିକ ମାସର ଯେଉଁ 5ଟି ଦିନ ଶ୍ରେଷ୍ଠ, ଯାହାକୁ କାର୍ତ୍ତିକ ପଞ୍ଚୁକ ବୋଲି କୁହାଯାଏ, ସେହି 5 ଦିନରେ କିପରି ମା ତୁଳସୀ ବୃନ୍ଦାବତୀଙ୍କର ପୂଜା କରିବେ ଏବଂ ମାସ ସାରା ଅର୍ଥାତ୍ କାର୍ତ୍ତିକ କୃଷ୍ଣ ପ୍ରତିପଦାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ବ୍ୟାପୀ କାର୍ତ୍ତିକ ବ୍ରତ ପାଳନ ଅବସରରେ ମା ବୃନ୍ଦାବତୀଙ୍କୁ ଆପଣ କେଉଁ ବିଧିରେ ପୂଜା କରିବେ, କେଉଁ ନିୟମରେ ପୂଜା କରିବେ, ସେ ସମ୍ପର୍କରେ ଆସନ୍ତୁ ବିଶଦ ଭାବରେ ଜାଣିବା। ପବିତ୍ର ପାବନ ମାସ କାର୍ତ୍ତିକ ମାସ। ଏହି ମାସ ସାରା ଯଦି ମା ତୁଳସୀଙ୍କୁ ପୂଜା କରାଯାଏ, ଘରେ ସୁଖ, ଶାନ୍ତି, ସମୃଦ୍ଧି ସବୁକିଛି ବୃଦ୍ଧି ପାଇଥାଏ ବୋଲି ବିଶ୍ୱାସ କରାଯାଏ। ଏମିତିରେ ମଧ୍ୟ ବର୍ଷ ସାରା ଆମେ ମା ତୁଳସୀଙ୍କର ପୂଜା କରିଥାଉ ପ୍ରତ୍ୟହ ସକାଳେ ଏବଂ ସନ୍ଧ୍ୟାବେଳେ। ତେବେ କାର୍ତ୍ତିକ ମାସରେ ଯଦି ମା ତୁଳସୀଙ୍କର ପୂଜା ଶ୍ରଦ୍ଧାପୂର୍ବକ ନିଷ୍ଠାର ସହିତ କରାଯାଏ, ଶୃଙ୍ଖଳିତ ଭାବରେ କରାଯାଏ ଏବଂ ଏକ ନିର୍ଦ୍ଦିଷ୍ଟ ସମୟରେ କରାଯାଏ, ତେବେ ତାହାର ପୁଣ୍ୟଫଳ ବହୁଗୁଣିତ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ତେଣୁ କାର୍ତ୍ତିକ ମାସରେ ଏବଂ ବିଶେଷ ଭାବରେ ପଞ୍ଚୁକରେ କିପରି ଭାବରେ ମା ତୁଳସୀଙ୍କର ଆପଣ ପୂଜା କରିବେ, ସେ ସମ୍ପର୍କରେ ଆସନ୍ତୁ ଜାଣିବା। ପବିତ୍ର କାର୍ତ୍ତିକ କୃଷ୍ଣ ପ୍ରତିପଦାରୁ କାର୍ତ୍ତିକ ମାସ ଆରମ୍ଭ ହୋଇଯାଏ। ତେଣୁ ପ୍ରତ୍ୟେକ କାର୍ତ୍ତିକ ବ୍ରତ ଆପଣ ଯେତେବେଳେ ପାଳନ କରୁଛନ୍ତି, ପ୍ରତ୍ୟେକ ବର୍ଷ ଯେବେଠାରୁ ଆପଣ କାର୍ତ୍ତିକ ବ୍ରତ ପାଳନ କରିବେ, ସେହି ବ୍ରତ ପାଳନର ପ୍ରଥମ ଦିନରୁ ହିଁ ଆପଣ ଯେପରି ଘରେ ସମସ୍ତ ଦେବତାଙ୍କୁ ପୂଜା କରୁଛନ୍ତି ସେହିପରି କରିବେ। ଦେବାଳୟମାନଙ୍କରେ ମଙ୍ଗଳ ଆଳତୀ ଦର୍ଶନ କରିବେ। ତାପରେ ଘର ପୂଜା ସବୁ ସାରିବା ପରେ ମା ତୁଳସୀ ବୃନ୍ଦାବତୀଙ୍କର ପୂଜା ପଞ୍ଚୋପଚାର ବିଧିରେ ସ୍ୱତନ୍ତ୍ର ଭାବରେ କରିବେ। କାର୍ତ୍ତିକ ବ୍ରତର ଏହା ହେଉଛି ଏକ ବିଶେଷ ଅଙ୍ଗ। ଯେଉଁ ହବିଷ୍ୟାଳୀମାନେ କାର୍ତ୍ତିକ ହବିଷ୍ୟ ବ୍ରତ ପାଳନ କରନ୍ତି, ସେମାନେ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଶରଣାପନ୍ନ ହୋଇ ରାଇଦାମୋଦର ବ୍ରତ ତୁଳସୀ ଚଉରା ମୂଳେ ପାଳନ କରନ୍ତି ଏବଂ ବିଶେଷ ଭାବରେ ପଞ୍ଚୁକ 5 ଦିନରେ ସେହି ରାଇଦାମୋଦର ବ୍ରତକୁ ସ୍ୱତନ୍ତ୍ର ଭାବରେ ପାଳନ କରି କାର୍ତ୍ତିକ ପୂର୍ଣ୍ଣିମା ଦିନ ତାହାର ଉଦଯାପନ କରନ୍ତି। ମାତ୍ର ଆମେ ଯେଉଁମାନେ ଗୃହସ୍ଥ ଘରମାନଙ୍କରେ କାର୍ତ୍ତିକ ବ୍ରତ ପାଳନ କରୁଛେ, କିପରି ଭାବରେ ମା ତୁଳସୀଙ୍କର ପୂଜା କରିବା ସେ ସମ୍ପର୍କରେ ମଧ୍ୟ ଏକ ନିର୍ଦ୍ଦିଷ୍ଟ ନିୟମ ରହିଛି। କ'ଣ ଆପଣ କରିବେ ନା, ପ୍ରତ୍ୟେକ ଦିନ କାର୍ତ୍ତିକ ବ୍ରତ ଯେତେ ଦିନ ଆପଣ ପାଳନ କରୁଛନ୍ତି, ଅନେକ ବ୍ୟକ୍ତି କାର୍ତ୍ତିକ କୃଷ୍ଣ ପ୍ରତିପଦାରୁ ଆରମ୍ଭ କରନ୍ତି ଏକ ମାସ ବ୍ୟାପୀ, ଅନେକ ବ୍ୟକ୍ତି ମଧ୍ୟ କାର୍ତ୍ତିକ ଶୁକ୍ଳ ନବମୀ ଅର୍ଥାତ୍ ଅଁଳା ନବମୀ ଠାରୁ 7 ଦିନ ବ୍ୟାପୀ କାର୍ତ୍ତିକ ବ୍ରତକୁ ପାଳନ କରି କାର୍ତ୍ତିକ ପୂର୍ଣ୍ଣିମା ଦିନ ତାହାର ଉଦଯାପନ କରନ୍ତି। ଏବଂ ପ୍ରାୟତଃ ଅନେକ ବ୍ୟକ୍ତି ମଧ୍ୟ ପଞ୍ଚୁକ ଅବସରରେ କାର୍ତ୍ତିକ ବ୍ରତ ପାଳନ ଆରମ୍ଭ କରି କାର୍ତ୍ତିକ ପୂର୍ଣ୍ଣିମା ଦିନ ଉଦଯାପନ କରନ୍ତି। ତେବେ ଆପଣ ଯେଉଁ ଦିନଠାରୁ କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି ସେଥିରେ କିଛି ବାରଣ ନାହିଁ। ମାତ୍ର ଯଦି ଆପଣ ମାସ ସାରା ମା ତୁଳସୀ ବୃନ୍ଦାବତୀଙ୍କୁ ପୂଜା କରିବେ, ବିଶେଷ ଭାବରେ ସ୍ତ୍ରୀ ଲୋକମାନେ ଘରେ ତୁଳସୀ ଦେବୀକୁ ପୂଜା କରିବେ, ତାହେଲେ ତାହାର ପୁଣ୍ୟଫଳ ନିଶ୍ଚିତ ଭାବରେ ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ପ୍ରତ୍ୟେକ ଦିନ ପ୍ରାତଃ କାଳରେ ସକାଳୁ ଯାହା ଯାହା ଆପଣଙ୍କର ନିତ୍ୟକର୍ମ ଥିବ ତାହାକୁ ସାରିବା ପୂର୍ବରୁ ପ୍ରଥମେ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବେ। କାର୍ତ୍ତିକ ମାସ ସାରା କାର୍ତ୍ତିକ ସ୍ନାନର ଗୋଟିଏ ବିଶେଷ ଗୁରୁତ୍ୱ ରହିଛି। କାରଣ ଆମେ ଅନ୍ୟ ଦିନମାନଙ୍କରେ ଯଦିଓ ପ୍ରାତଃ କାଳରେ ସ୍ନାନ କରିଥାଉ, ମାତ୍ର କାର୍ତ୍ତିକ ମାସରେ ବିଶ୍ୱାସ କରାଯାଏ ଯଦି ବ୍ରହ୍ମ ମୁହୂର୍ତ୍ତରେ ଉଠି, ସାଧାରଣତଃ କୁହାଯାଏ ରାତ୍ର 2 ଘଡ଼ି ପୂର୍ବରୁ ଉଠି ଯେଉଁମାନେ କାର୍ତ୍ତିକ ବ୍ରତ ପାଳନ କରନ୍ତି, ସେମାନେ ପବିତ୍ର ନଦୀ ପୁଷ୍କରିଣୀ ମାନଙ୍କରେ ଯାଇ ବୁଡ଼ ପକାଇବେ, 3 ଥର ବୁଡ଼ ପକାଇ କାର୍ତ୍ତିକ ସ୍ନାନ କରନ୍ତି। ଏବଂ ଏହା କରିବା ଦ୍ୱାରା ବିଶ୍ୱାସ କରାଯାଏ କାର୍ତ୍ତିକ ମାସ ସାରା ଯେଉଁ ନଦୀ, ପୋଖରୀ ଏବଂ ଯାହା ଜଳାଶୟ ଆପଣଙ୍କ ପାଖରେ ଅଛି, ଆମର ପୁରୀ ମହୋଦଧି, ଯେତେ ସବୁ ଜଳାଶୟ ମାନଙ୍କରେ କାର୍ତ୍ତିକ ମାସ ସାରା ସମସ୍ତ ଦେବଦେବୀଙ୍କର ଆଶୀର୍ବାଦ ପ୍ରଚ୍ଛନ୍ନ ଭାବରେ ନିହିତ ଥାଏ। କାରଣ କାର୍ତ୍ତିକ ମାସରେ ସମସ୍ତ ଦେବଦେବୀ ଭୂପୃଷ୍ଠକୁ ଆସିଥାନ୍ତି ବୋଲି ବିଶ୍ୱାସ କରାଯାଏ। ସେଇଥିପାଇଁ ନଦୀ ପୋଖରୀ କୂଳରେ ମଧ୍ୟ ଦୀପଦାନ କରାଯିବା ପାଇଁ ଶାସ୍ତ୍ରୀୟ ନିର୍ଦ୍ଦେଶ ଏହି ସମୟରେ ଦିଆଯାଇଛି। ଏହି ମାସ ସାରା ଯେତେ ଜଳାଶୟ ରହିଛି ତା ପାଖରେ ଜଳାଶୟ ଉଦ୍ଦେଶ୍ୟରେ, ଜଳଦେବତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଦୀପଦାନ କରାଯାଏ। ତେଣୁ କାର୍ତ୍ତିକ ବ୍ରତରେ ନିହାତି ଭାବରେ ମନେ ରଖିବେ, କାର୍ତ୍ତିକ ସ୍ନାନ ବ୍ରହ୍ମ ମୁହୂର୍ତ୍ତରେ କରିବେ। ଯେଉଁମାନେ ନଦୀ ପୋଖରୀ ମହୋଦଧି ଯାଇପାରୁନାହାନ୍ତି, ସେମାନେ ଘରେ ମଧ୍ୟ ଜଳରେ କିଛି ଗଙ୍ଗା ଜଳ ମିଶାଇ ମଧ୍ୟ କାର୍ତ୍ତିକ ସ୍ନାନ କରିବେ, ସର୍ବତୀର୍ଥଙ୍କୁ ଆବାହନ କରି। ଓଁ ଗଙ୍ଗେ ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ। ଏହି ମନ୍ତ୍ରକୁ ଉଚ୍ଚାରଣ କରି ଆପଣମାନେ ମଧ୍ୟ ଘରେ କାର୍ତ୍ତିକ ସ୍ନାନ କରିପାରିବେ। ତାପରେ ପୂଜା ଗୃହକୁ ଯିବେ, ପୂଜା ଗୃହକୁ ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ କରିବେ ଏବଂ ନିତ୍ୟ ଯେପରି ଭାବରେ ଦେବ ପୂଜା କରୁଛନ୍ତି, ଦେବକର୍ମ କରୁଛନ୍ତି, ତାହା କରିବେ। ଯଦି ଶାଳଗ୍ରାମକୁ ରଖୁଛନ୍ତି, ତାଙ୍କୁ ପଞ୍ଚୋପଚାର ବିଧିରେ ପୂଜା କରିବେ। କାର୍ତ୍ତିକ ମାସ ସାରା ଏବଂ ବିଶେଷ ଭାବରେ ପଞ୍ଚୁକରେ, କାର୍ତ୍ତିକ ଶୁକ୍ଳ ଏକାଦଶୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ ପଞ୍ଚୁକ 5 ଦିନ ପାଳନ କରାଯାଏ, ଏହି ସମୟ ମଧ୍ୟରେ ଯଦି ଶ୍ରୀହରି ନାରାୟଣ ବିଷ୍ଣୁଙ୍କର ଶ୍ରଦ୍ଧାପୂର୍ବକ ପୂଜା କରାଯାଏ, ତାହେଲେ ବୈକୁଣ୍ଠ ଲୋକରେ ବାସ ମିଳେ ବୋଲି ବିଶ୍ୱାସ କରାଯାଏ। ତେଣୁ ନିତ୍ୟ ପ୍ରତିଦିନ ଯେପରି ଠାକୁର ପୂଜା କରୁଛନ୍ତି, ତାହା କରିବେ। ଯଦି ଦେବାଳୟ ଆପଣଙ୍କ ଘର ପାଖରେ ମନ୍ଦିର ଅଛି, ସେ ମନ୍ଦିରକୁ ଯାଇ ଶ୍ରୀହରି ନାରାୟଣ ବିଷ୍ଣୁ ବା ରାଧାକୃଷ୍ଣ ବା ଶିବଶମ୍ଭୁ ଶଙ୍କର ବା ଗଣେଶ, କାର୍ତ୍ତିକେୟ, ଯିଏ ବି ଦେବତା ଦେବୀଙ୍କ ମନ୍ଦିର ଆପଣଙ୍କ ଘର ପାଖେ ଅଛନ୍ତି, ତାଙ୍କୁ ଯାଇ ଦର୍ଶନ କରିବେ, ଭୋଗ ଆଳତି କରିବେ, ମନ୍ଦିର ପରିକ୍ରମା କରିବେ। ତାପରେ ଯଦି ଆପଣ ପୂଜା ସାରିବା ପରେ ମନ୍ଦିରକୁ ଯାଉଛନ୍ତି, ତାହେଲେ ପୂଜା ସାରିବା ପରେ ତୁଳସୀ ପୂଜା ସାରି ନିହାତି ଭାବରେ ମନ୍ଦିରକୁ ଯିବେ। ଯଦି ମନ୍ଦିରରୁ ଆସି ଘରେ ପୂଜା କରୁଛନ୍ତି, ତାହେଲେ ତାହା ମଧ୍ୟ ସର୍ବୋତ୍ତମ। ମନ୍ଦିରରେ ଆଳତି ଦର୍ଶନ କରି, ପରିକ୍ରମା କରି ଘରକୁ ଆସିବେ, ଘରେ ଠାକୁର ପୂଜା କରିବେ। ତାପରେ ସର୍ବଶେଷରେ ତୁଳସୀ ଚଉରା ମୂଳେ ପୂଜା କରିବେ। ଏବଂ ପ୍ରତ୍ୟେକ ପୂଜାର ଯେଉଁ ପ୍ରଥମ କଥା ହେଉଛି ଯେ ଆପଣ ସ୍ନାନ ପରେ ନିହାତି ଭାବରେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ଘ୍ୟ ତିନିବାର ଦେବେ, କାରଣ ସୂର୍ଯ୍ୟ ପୂଜା ବିନା କୌଣସି ପ୍ରକାର ପୂଜା ସମ୍ପୂର୍ଣ୍ଣ ହୁଏ ନାହିଁ ବୋଲି ବିଶ୍ୱାସ କରାଯାଏ। ତେଣୁ ସୂର୍ଯ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ପୂର୍ବ ଦିଗକୁ ମୁଖ କରି ତିନିବାର ଜଳ ଅର୍ଘ୍ୟ ପ୍ରଦାନ କରିବେ। ସେଇ ଜଳରେ କିଛି ଗଙ୍ଗା ଜଳ, କିଛି ଅକ୍ଷତ, କିଛି କୁଶ, ଲାଲ ରଙ୍ଗର ପୁଷ୍ପ ଦେଇ ଓಂ ଘୃଣୀ ସୂର୍ଯ୍ୟାୟ ନମଃ, ଓಂ ଜବାକୁସୁମ ଶଙ୍କାଶଂ କାଶ୍ୟପେୟଂ ମହାଦ୍ୟୁତିଂ ଧନ୍ତାରି ସର୍ବପାପଘ୍ନଂ ପ୍ରଣତୋସ୍ମି ଦିବାକରମ୍, ଏସବୁ ମନ୍ତ୍ରକୁ ଉଚ୍ଚାରଣ କରି ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ତିନିବାର ଜଳ ପ୍ରଦାନ କରିବେ। ତାପରେ ଠାକୁର ଘରେ ଆପଣ ଯେଉଁ ଚିତ୍ର, ଫଟୋ ରଖିଛନ୍ତି, ମୂର୍ତ୍ତି ରଖିଛନ୍ତି, ତାଙ୍କୁ ପୂଜା କରିବେ ପଞ୍ଚୋପଚାର ବିଧିରେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ। ତାପରେ ମା ତୁଳସୀଙ୍କ ପାଖକୁ ଯିବେ ପୂଜା କରିବା ପାଇଁ। କିପରି ପୂଜା କରିବେ, ତାର ସ୍ୱତନ୍ତ୍ର ନିୟମ ରହିଛି। ପ୍ରତ୍ୟେକ ବର୍ଷ ସାରା ଆମେ ପ୍ରତ୍ୟେକ ଦିନ ଯେପରି ଭାବରେ ମା ତୁଳସୀଙ୍କର ପୂଜା କରିଥାଉ, କାର୍ତ୍ତିକ ମାସରେ ଟିକେ ବିଶେଷ ଭାବରେ ପୂଜା କରାଯାଏ। କାରଣ ଯେତେବେଳେ ଆପଣ ଚଉରା ପୂଜା କରିବେ, ସାଧାରଣତଃ ତୁଳସୀଙ୍କୁ ଆମେ ଚଉରା ମାଧ୍ୟମରେ ପୂଜା କରିଥାଉ। ତୁଳସୀ ଚଉରା ସ୍ୱତନ୍ତ୍ର ଭାବରେ ସ୍ଥାପନ କରାଯାଇଥାଏ ଆମ ଘରମାନଙ୍କରେ। କୁଣ୍ଡରେ ଯେଉଁ ତୁଳସୀ ଥାଆନ୍ତି, ତାଙ୍କୁ ଆପଣ ଚାହିଁଲେ ପୂଜା କରିପାରନ୍ତି ବା ନ କରିପାରନ୍ତି। ମାତ୍ର ଆପଣଙ୍କର ଘର ଅଗଣାରେ ବା ସମ୍ମୁଖ ଭାଗରେ ଯେଉଁଠି ତୁଳସୀ ଚଉରା ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ପୂଜା କରିବେ। ପ୍ରଥମେ ତୁଳସୀ ଚଉରାର ଚାରିପାଖକୁ ପରିଷ୍କାର କରିବେ, ଗଙ୍ଗା ଜଳ ଛିଞ୍ଚିବେ। ତୁଳସୀ ଗଛରୁ ଯେଉଁ ପତ୍ର ଝଡ଼ି ପଡ଼ିଥିବ ଶୁଖିଲା ହୋଇକି, ତାକୁ ଫିଙ୍ଗିବେ ନାହିଁ, ତାକୁ ଧୋଇକି ଘରେ ରଖିବେ। ନିଜେ ଚାହିଁଲେ ଯେଉଁ ଦିନମାନଙ୍କରେ ଆପଣ ତୁଳସୀ ପତ୍ର ତୋଳି ପାରୁନାହାନ୍ତି, ଯେପରି ଭାବରେ ଏକାଦଶୀ, ରବିବାର, ସଂକ୍ରାନ୍ତି, ପୂର୍ଣ୍ଣିମା, ଅମାବାସ୍ୟା, ଏହି ଦିନମାନଙ୍କରେ ସାଧାରଣତଃ ତୁଳସୀ ପତ୍ର ତୋଳିବାକୁ ନିଷେଧ କରାଯାଇଛି। ସେହି ଦିନମାନଙ୍କରେ ଆପଣ ଯଦିଓ ତୁଳସୀ ପତ୍ର ଯାହା ଶୁଖିକି ତଳେ ଝଡ଼ି ଯାଇଛି ତାକୁ ଠାକୁରଙ୍କୁ ଦେବେ ନାହିଁ, ମାତ୍ର ଯେଉଁ ଭୋଗ ନୈବେଦ୍ୟ ନିବେଦନ କରିବେ, ସେଇ ଭୋଗରେ ଆପଣ ସେଇ ତୁଳସୀ ପତ୍ରକୁ ମିଶାଇ ଭୋଗ ନିବେଦନ କରିପାରିବେ ଏବଂ ସେହି ତୁଳସୀ ପତ୍ରକୁ ମଧ୍ୟ ସେବନ କରିବେ। ଯଦି ବିଶେଷ ଭାବରେ ଆପଣ ଏକାଦଶୀ ବ୍ରତକୁ ପାଳନ କରୁଛନ୍ତି, ଏକାଦଶୀ ବ୍ରତର ପାଳନ ସମୟରେ ମଧ୍ୟ ଆପଣ ସେଇ ଶୁଖିଲା ତଳେ ଝଡ଼ି ଯାଇଥିବା ତୁଳସୀ ପତ୍ରକୁ ସଂଗ୍ରହ କରି ଯେଉଁ ରଖିଥିବେ, ତାକୁ ମଧ୍ୟ ସେବନ କରିପାରିବେ ଏବଂ ସେହି ତୁଳସୀ ପତ୍ର, ଶୁଖିଲା ତୁଳସୀ ପତ୍ରକୁ କାଢ଼ା ତିଆରିରେ ବ୍ୟବହାର କରିପାରିବେ, ଚା ପ୍ରସ୍ତୁତିରେ ବ୍ୟବହାର କରିପାରିବେ। ଏବଂ ଯଦି କିଛି ବି ବ୍ୟବହାର ନ କରୁଛନ୍ତି, ତେବେ ତାହାକୁ ଧୋଇକି ଘରେ ରଖିଥିବେ। ଯେତେବେଳେ ଆବଶ୍ୟକ ସମୟରେ ଆପଣ ବିଭିନ୍ନ ଉପବାସ କରୁଛନ୍ତି, ସେହି ସମୟରେ ମଧ୍ୟ ତାକୁ ଗ୍ରହଣ କରିପାରିବେ। ତେଣୁ ମା ତୁଳସୀଙ୍କର ଚାରିପାଖ, ଚଉରା ଚାରିପାଖ ସର୍ବପ୍ରଥମେ ଭଲ ଭାବରେ ପରିଷ୍କାର କରିବେ, ଗଙ୍ଗା ଜଳ ଛିଞ୍ଚିବେ। ତାପରେ ମା ତୁଳସୀଙ୍କୁ ଜଳ ଦେବେ। ମା ତୁଳସୀଙ୍କୁ ଯେତେବେଳେ ଜଳ ଦେବେ, ସାଧାରଣତଃ ତୁଳସୀଙ୍କର ମୂଳରେ ହିଁ ଜଳ ଦିଆଯାଏ। ତାପରେ ଧୀରେ ଧୀରେ ହାତକୁ, ଦୁଇ ହସ୍ତକୁ ଟେକି ଯେତେବେଳେ ଆପଣ ପିତ୍ତଳ ବା ତମ୍ବା ଲୋଟାରେ ଜଳ ଦେଉଥିବେ, ଧୀରେ ଧୀରେ ତାକୁ ଟେକି ଅଗ୍ରଭାଗକୁ ନେବେ। କୁହାଯାଏ ତୁଳସୀର ମୂଳରେ ସ୍ୱୟଂ ବ୍ରହ୍ମା, ମଧ୍ୟଭାଗରେ ସ୍ୱୟଂ ବିଷ୍ଣୁ ଏବଂ ତାଙ୍କର ମଞ୍ଜରୀ ଅର୍ଥାତ୍ ତୁଳସୀର ମଞ୍ଜି ଭାଗରେ ସଦାଶିବ ଶମ୍ଭୁଶଙ୍କର ବାସ କରନ୍ତି। ଏବଂ ଯେତେ ସବୁ ତୁଳସୀର ଶାଖା ରହିଛି ବା ପତ୍ର ରହିଛି, ସେଇ ପତ୍ରମାନଙ୍କରେ ସର୍ବଦେବତା ବାସ କରନ୍ତି। ତେଣୁ ଆପଣ ଯେତେବେଳେ ଜଳ ଦେବେ, ସର୍ବପ୍ରଥମେ ମା ତୁଳସୀ ବୃନ୍ଦାବତୀଙ୍କୁ ନମସ୍କାର କରି, ଯେହେତୁ ଆମେ ତାଙ୍କୁ ଦେବୀ ଭାବରେ ଆଖ୍ୟା ଦେଇଛେ, ତୁଳସୀ ଦେବୀ, ବୃନ୍ଦାବତୀ ଦେବୀ, ତୁଳସୀଙ୍କର ମୂଳରେ ସର୍ବପ୍ରଥମେ ତିନିବାର ଜଳ ଦେବେ। ଧୀରେ ଧୀରେ ସେହି ହାତକୁ ଟେକି ତୁଳସୀଙ୍କର ଅଗ୍ରଭାଗ ଆଡ଼କୁ ହାତକୁ ନେବେ ଏବଂ ଚାରିଆଡ଼ ତୁଳସୀଙ୍କର ଜଳ ଦେବେ ଏବଂ ଯେତେବେଳେ ଜଳ ଦେବେ, ଗୋଟିଏ ଛୋଟିଆ ପିତ୍ତଳ ଗିନା ତୁଳସୀ ଚଉରା ମୂଳେ ରଖିଥିବେ, ଯେପରିକି ଭାବରେ ଆପଣ ଯେଉଁ ଜଳ ଦେଉଥିବେ ସେହି ଜଳ ତୁଳସୀ ଗଛରୁ ପତିତ ହେବ, ଯେଉଁ ଜଳକୁ ଆପଣ ପରବର୍ତ୍ତୀ ସମୟରେ ସେବନ କରିବେ, ଯାହା ସେବନ କରିବା ଦ୍ୱାରା ସମସ୍ତ ପ୍ରକାର ପୁଣ୍ୟଫଳ ମିଳିବା ସହିତ ଆପଣଙ୍କର ସ୍ୱାସ୍ଥ୍ୟ ନିରୋଗ ରହିବା ସହିତ ସବୁ ପ୍ରକାର ଶୁଭପ୍ରଦ ହୋଇଥାଏ ସେହି ତୁଳସୀଙ୍କ ଦ୍ୱାରା ପତିତ ଜଳ। ତେଣୁ ସେହି ଜଳକୁ ସାଇତି ରଖିବେ। ତାପରେ ତୁଳସୀଙ୍କର ଜଳ ପ୍ରଦାନ କରିବା ପରେ ତୁଳସୀ ଚଉରା ଚାରିପାଖ ମଧ୍ୟ କିଛି ଜଳରେ ଧୋଇ ପରିଷ୍କାର କରିଦେବେ। ଚାରିପାଖ ସଦାସର୍ବଦା ତୁଳସୀ ଚଉରା ମୂଳ ପରିଷ୍କାର ପରିଚ୍ଛନ୍ନ ରଖିବେ। ଗାଧୋଇ ସାରିଲା ପରେ କାର୍ତ୍ତିକ ମାସରେ ବିଶେଷ ଭାବରେ ମା ତୁଳସୀଙ୍କୁ ଯେଉଁଦିନଠାରୁ ଆପଣ କାର୍ତ୍ତିକ ବ୍ରତ ଆରମ୍ଭ କରିବେ, ସାଧାରଣତଃ ନାଲି ରଙ୍ଗର ଓଢ଼ଣୀ ଦିଆଯାଏ, ଶଙ୍ଖା ସିନ୍ଦୁର ଦିଆଯାଏ। ଏମିତିରେ ମଧ୍ୟ ବର୍ଷର ଅନ୍ୟ ସମୟରେ ଆମେ ମା ବୃନ୍ଦାବତୀଙ୍କୁ ଯେତେବେଳେ ପୂଜା କରିଥାଉ, ତାଙ୍କୁ ଶଙ୍ଖା ସିନ୍ଦୁର ନାଲି ରଙ୍ଗର ଓଢ଼ଣୀ ଦିଆଯାଏ। ତା ସହିତ ମା ତୁଳସୀଙ୍କୁ ମଧ୍ୟ ସବୁଜ ରଙ୍ଗର ଓଢ଼ଣୀ ମଧ୍ୟ ଆପଣ ଦେଇପାରିବେ, କାରଣ ସେ ନିଜେ ବୃକ୍ଷ ସ୍ୱରୂପା, ନିଜେ ଲକ୍ଷ୍ମୀ ସ୍ୱରୂପା। ତେଣୁ ବସ୍ତ୍ର ଦେବେ, ଚନ୍ଦନ, ସିନ୍ଦୁର, କୁଙ୍କୁମ ଏସବୁ ଦେବେ। ଏବଂ ଯେତେବେଳେ ମା ତୁଳସୀଙ୍କୁ ଆପଣ ସ୍ନାନ କରାଇବେ, ଅନେକ ବ୍ୟକ୍ତି ମୋତେ ଏ ସମ୍ପର୍କରେ ପ୍ରଶ୍ନ କରିଛନ୍ତି, ପ୍ରକୃତରେ ମା ତୁଳସୀଙ୍କୁ ଆମେ କ୍ଷୀର ବା ପଞ୍ଚାମୃତରେ ସ୍ନାନ କରାଇ ପାରିବା କି? ଏହା ଯଦିଓ ଶାସ୍ତ୍ର ତ କୁହାଯାଇଛି ଯେ ଯେତେବେଳେ ଆପଣ ବିଶେଷ ଭାବରେ କାର୍ତ୍ତିକ ମାସରେ ମା ତୁଳସୀଙ୍କର ସ୍ନାନ କରାଇବା ସମୟରେ ଆପଣ ପଞ୍ଚାମୃତ ବା କ୍ଷୀର ଦେଇପାରିବେ, କିନ୍ତୁ ଯେହେତୁ ଏହା ଦେବା ଦ୍ୱାରା ତୁଳସୀ ଗଛ ମୂଳ ମରିଯାଇଥାଏ, ଶୁଖି ଯାଇଥାଏ, କାରଣ ପଞ୍ଚାମୃତରେ ମିଠା ଜାତୀୟ ଶର୍କରା ଜାତୀୟ ଦ୍ରବ୍ୟ ପଡ଼ିଥାଏ ଏବଂ କ୍ଷୀର ଦେଲେ ମଧ୍ୟ ବେଳେବେଳେ ତୁଳସୀ ଗଛ ମରିଯାଏ ବା ଶୁଖିଯାଏ। ତେଣୁ ଖାଲି ବିଧି ସ୍ୱରୂପ ଅଳ୍ପ ଟିକେ ଯଦି ମିଶାଇ ଆପଣ ଗଙ୍ଗା ଜଳରେ କେବଳ ମାଆଙ୍କୁ ସ୍ନାନ କରାଇବେ, ତାହେଲେ ସର୍ବୋତ୍ତମ। ତେଣୁ ଜଳ ସହିତ କିଛି ଗଙ୍ଗା ଜଳ ମିଶାଇ ଏବଂ ସେଥିରେ କିଛି ପୁଷ୍ପ ଦେଇ ମା ତୁଳସୀଙ୍କୁ ସ୍ନାନ କରାଇବେ। ମା ତୁଳସୀଙ୍କୁ ଯେତେବେଳେ ସ୍ନାନ କରାଇବେ, ଏହି ମନ୍ତ୍ରକୁ ନିଶ୍ଚିତ ଭାବରେ ଉଚ୍ଚାରଣ କରିବେ। ଓଁ ସୁପ୍ରଭାୟ ନମଃ, ଓଁ ସୁଭଦ୍ରାୟ ନମଃ, ମାତଃ ତୁଳସୀ ଦେବୀ ଗୋବିନ୍ଦ ହୃଦୟାନନ୍ଦକାରିଣୀ। ହେ ମା ତୁଳସୀ, ଆପଣ ହେଉଛନ୍ତି ଗୋବିନ୍ଦ ହୃଦୟାନନ୍ଦକାରିଣୀ, ମହାପ୍ରସାଦ ଜନନୀ, ସର୍ବସୌଭାଗ୍ୟ ବର୍ଦ୍ଧିନୀ, ଆଧି ବ୍ୟାଧି ହରା ନିତ୍ୟଂ ତୁଳସୀ ତ୍ୱଂ ନମସ୍ତୁତେ। ଏହିପରି ଭାବରେ ନମସ୍କାର କରିବେ। ଏହି ମନ୍ତ୍ରକୁ ମଧ୍ୟ ମା ଦେବୀ ତୁଳସୀଙ୍କର ଯେତେବେଳେ ଆପଣ ପତ୍ର ତୋଳୁଛନ୍ତି ବା ଭୋଗ ନୈବେଦ୍ୟ ପ୍ରଦାନ କରୁଛନ୍ତି, ଏହି ମନ୍ତ୍ରକୁ ମଧ୍ୟ ଉଚ୍ଚାରଣ କରିବେ। 11 ବାର ବା 21 ବାର, ଯେଉଁ ବିଶେଷ ଭାବରେ ମୁଁ ମନ୍ତ୍ରଟି କହିଲି, ଓଁ ସୁପ୍ରଭାୟ ନମଃ, ଓଁ ସୁଭଦ୍ରାୟ ନମଃ, ଏହି ମନ୍ତ୍ରକୁ ବିଶେଷ ଭାବରେ 11 ଥର ବା 21 ଥର ତୁଳସୀ ଦେବୀଙ୍କର ପୂଜନ ସମୟରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ଜପ ନିଶ୍ଚିତ ଭାବରେ କଲେ ପୁଣ୍ୟଫଳ ବିଶେଷ ଭାବରେ ମିଳିଥାଏ। ତାପରେ ମାଙ୍କୁ ଯେପରି ଭାବରେ ଆପଣ ଚନ୍ଦନ, ସିନ୍ଦୁର, କୁଙ୍କୁମ ଏସବୁ ପ୍ରଦାନ କରିବେ। ତାପରେ ପଞ୍ଚୋପଚାର ବିଧିରେ ପୂଜା କରିବେ। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ପଞ୍ଚୋପଚାର ବିଧିରେ କାର୍ତ୍ତିକ ମାସ ସାରା ମା ତୁଳସୀ ଦେବୀଙ୍କୁ ପୂଜା କରିବେ। ଅନେକ ବ୍ୟକ୍ତି ଯେତେବେଳେ ଧୂପ ଦିଅନ୍ତି, ସାଧାରଣ ସେ ଚଉରା ମୂଳେ ଧୂପକାଠିକୁ ଖଞ୍ଜି ଦିଅନ୍ତି, ଯାହା ଆଦୌ ଶାସ୍ତ୍ରସମ୍ମତ ନୁହେଁ ଏବଂ ତାହା ମଧ୍ୟ ନକାରାତ୍ମକ ଉର୍ଜା ସୃଷ୍ଟି କରିଥାଏ। ଯେତେବେଳେ ବି ଆପଣ ଧୂପ ଦେଉଛନ୍ତି, ଧୂପ ଦାନି ତଳେ ଷ୍ଟାଣ୍ଡରେ ରଖିଦିଅନ୍ତୁ। ଯେତେବେଳେ ଆପଣ ଦୀପ ଦେଉଛନ୍ତି, ତୁଳସୀ ଚଉରା ଉପରେ ସିଧାସଳଖ ଭାବରେ ବା ଭୂମି ଉପରେ ରଖି ଦୀପ ଦିଅନ୍ତୁ ନାହିଁ, ଦୀପ ଷ୍ଟାଣ୍ଡ ବ୍ୟବହାର କରନ୍ତୁ। ନୈବେଦ୍ୟ ଭାବରେ ଆପଣ ଉଖୁଡ଼ା, ଖଇ, କୋରା, ବିବିଧ ପ୍ରକାର ଫଳ ଯେପରିକି ସେଉ, କଦଳୀ ଏସବୁକୁ ଦେଇପାରିବେ। କୌଣସି ପ୍ରକାର ଖଟା ଜାତୀୟ ଫଳ ଏହି ସମୟରେ ମା ତୁଳସୀଙ୍କୁ ଦିଅନ୍ତୁ ନାହିଁ। ଏବଂ ନୈବେଦ୍ୟ ଦେଲା ପରେ ତାମ୍ବୁଳ ବା ପାନ ଦିଅନ୍ତୁ। ଯେପରି ଭାବରେ ଆମେ ଘରମାନଙ୍କରେ ପଞ୍ଚୋପଚାର ବିଧିରେ ଅନ୍ୟ ଦେବୀ ଦେବତାଙ୍କୁ ପୂଜା କରିଥାଉ, ସେହିପରି ମା ତୁଳସୀଙ୍କୁ ମଧ୍ୟ ତାମ୍ବୁଳ ଦେବେ, ଆଳତି କରିବେ। ଯେଉଁ ମନ୍ତ୍ର ମୁଁ କହିଲି, ଓଁ ସୁପ୍ରଭାୟ ନମଃ, ଓଁ ସୁଭଦ୍ରାୟ ନମଃ, ଏହି ମନ୍ତ୍ରରେ ମଧ୍ୟ ଆପଣ ଆଳତି କରିପାରିବେ। ଏବଂ ଆଳତି କରିସାରିବା ପରେ, ମା ତୁଳସୀଙ୍କର ପୂଜା କରିସାରିବା ପରେ ତୁଳସୀ ପରିକ୍ରମା କରାଯାଏ। ମନେ ରଖିବେ, ଆପଣ ବର୍ଷ ସାରା ହେଉ ବା କାର୍ତ୍ତିକ ମାସ ସାରା ହେଉ ବା ପଞ୍ଚୁକ 5 ଦିନ ହେଉ, ଯେତେବେଳେ ବି ତୁଳସୀ ପରିକ୍ରମା ଆପଣ କରୁଛନ୍ତି, 3 ବାର ନିହାତି ଭାବରେ, କମ୍ ସେ କମ୍ 3 ବାର ତୁଳସୀ ପରିକ୍ରମା କରିବେ ମା ତୁଳସୀଙ୍କୁ ହୃଦୟ ମଧ୍ୟରେ ଧ୍ୟାନ କରି। କାରଣ ଯେଉଁ ବୃନ୍ଦାବତୀ ବା ତୁଳସୀଙ୍କୁ ଆମେ ପୂଜା କରୁଛେ, ସିଏ ହେଉଛନ୍ତି କୃଷ୍ଣ ପ୍ରିୟା। ପ୍ରଭୁ ଶ୍ରୀକୃଷ୍ଣଙ୍କର ସେ ଅତୀବ ପ୍ରିୟ। ସେଥିପାଇଁ ଆମେ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀରେ ତୁଳସୀ ବିବାହ ମଧ୍ୟ କରିଥାଉ। ସିଏ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ବିଧି ରହିଛି। ଶ୍ରୀହରି ଶ୍ରୀ ବିଷ୍ଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରସାଦ, ମହାପ୍ରସାଦରେ ତୁଳସୀ ନ ପଡ଼ିଲେ ମଣ ହିଁ ହୁଏ ନାହିଁ। ତେଣୁ ଯିଏ ବୃନ୍ଦାବତୀ, ସେ ସ୍ୱୟଂ ଲକ୍ଷ୍ମୀ ସ୍ୱରୂପା, ସ୍ୱୟଂ ଲକ୍ଷ୍ମୀ ନାରାୟଣ ତୁଳସୀ ଗଛରେ ବାସ କରନ୍ତି। କାରଣ ଯେଉଁଠାରେ ସ୍ୱୟଂ ନାରାୟଣ ବାସ କରନ୍ତି, ସେଠାରେ ମା ଲକ୍ଷ୍ମୀ ନିଶ୍ଚିତ ଭାବରେ ବାସ କରନ୍ତି ଏବଂ ଯେଉଁଠାରେ ଲକ୍ଷ୍ମୀ ନାରାୟଣ ବାସ କରନ୍ତି, ସେଇଠାରେ ସମସ୍ତ ଦେବଦେବୀ ମଧ୍ୟ ବାସ କରନ୍ତି। ତେଣୁ ମା ତୁଳସୀଙ୍କୁ ମଧ୍ୟ ଭଗବତୀ ବୋଲି କୁହାଯାଇଛି, ବିଶ୍ୱବନ୍ଦିନୀ, ବିଶ୍ୱ ପୂଜିନୀ ବୋଲି ମଧ୍ୟ କୁହାଯାଇଛି। ସେଥିପାଇଁ ଯେତେବେଳେ ଆପଣ ପରିକ୍ରମା କରିବେ, 3 ବାର ନିହାତି ଭାବରେ ପରିକ୍ରମା କରିବେ, ପୂର୍ଣ୍ଣ ପରିକ୍ରମା କରିବେ, ଅର୍ଦ୍ଧ ପରିକ୍ରମା କରିବେ ନାହିଁ। 3 ଥର, 5 ଥର, 7 ଥର, 9 ଥର, 11 ଥର, 21 ଥର ଏହି କ୍ରମରେ ମା ତୁଳସୀଙ୍କର ପରିକ୍ରମା ଆପଣ କରିବେ। ମା ତୁଳସୀଙ୍କୁ ଯେତେବେଳେ ଆପଣ ପୂଜା କରିବେ, ସେତେବେଳେ ମନେ ରଖିବେ ଯେ ପୂଜା ସମୟରେ ଆପଣଙ୍କର ମୁଖ ଉତ୍ତର ପୂର୍ବ କିମ୍ବା ଉତ୍ତର ପୂର୍ବ ହେବା ନିହାତି ଆବଶ୍ୟକ। ସବୁଠାରୁ ଐଶାନ୍ୟ କୋଣ ବା ଉତ୍ତର ପୂର୍ବ ଦିଗକୁ ଯଦି ଆପଣଙ୍କର ମୁଖ ରହିବ, ତାହା ଅତ୍ୟନ୍ତ ଶୁଭପ୍ରଦ ବୋଲି ବିଶ୍ୱାସ କରାଯାଏ। କେବେ ବି ଦକ୍ଷିଣ ପଶ୍ଚିମ, ଦକ୍ଷିଣ ପଶ୍ଚିମ ବା ଦକ୍ଷିଣ ପୂର୍ବ ବା ଯାହାକୁ ଆମେ ଅଗ୍ନିକୋଣ ବୋଲି କହୁଛେ, ସେହି କୋଣକୁ ଆପଣଙ୍କ ମୁଖ ଯେପରି ରହିବ ନାହିଁ ତୁଳସୀ ପୂଜା ସମୟରେ। ଏବଂ ଯେତେବେଳେ ଦୀପ ଷ୍ଟାଣ୍ଡରେ ଆପଣ ଦୀପ ମଧ୍ୟ ଦେଉଛନ୍ତି, ସଦାସର୍ବଦା ଦୀପର ମୁଖ ମଧ୍ୟ ଉତ୍ତର ମୁଖ ହୋଇ ଯେପରି ରହିବ ବା ଐଶାନ୍ୟ ମୁଖକୁ ହିଁ ରହିବ। କେବେ ବି ଦକ୍ଷିଣ ଦିଗକୁ କୌଣସି ଦୀପ, ଆମେ ଏମିତିରେ ବି ଅନ୍ୟ ପୂଜା କାର୍ଯ୍ୟ ସମୟରେ ଦକ୍ଷିଣ ଦିଗକୁ କେବେ ବି ଦୀପ ଦେଇନଥାଉ। କାରଣ ବର୍ଷର ଗୋଟିଏ ଦିନ ନରକ ଚତୁର୍ଦ୍ଦଶୀ ବା କାର୍ତ୍ତିକ କୃଷ୍ଣ ଚତୁର୍ଦ୍ଦଶୀ, ଯାହାକୁ ଆମେ ଯମଦୀପ ଦାନ ବିଧି ବୋଲି କହିଥାଉ, ଯମରାଜାଙ୍କ ଉଦ୍ଦେଶ୍ୟରେ ଦକ୍ଷିଣ ଦିଗକୁ ଦିଆଯାଏ ଏବଂ ପିତୃପୁରୁଷଙ୍କ ଶ୍ରାଦ୍ଧ କରିବା ସମୟରେ ମଧ୍ୟ ଦକ୍ଷିଣ ଦିଗକୁ ଯମଦୀପ ଦାନ ବା ଦୀପଦାନ କରାଯାଏ। ତେଣୁ ଅନ୍ୟ ସମୟରେ ବିଶେଷ ଭାବରେ ମାଙ୍ଗଳିକ କାର୍ଯ୍ୟରେ, ଶୁଭ କାର୍ଯ୍ୟରେ, ପୂଜା କାର୍ଯ୍ୟରେ ସାଧାରଣତଃ ଆପଣ ଦକ୍ଷିଣ ଦିଗକୁ କେବେ ବି ଦୀପ ଦେବେ ନାହିଁ। ତେଣୁ ତୁଳସୀ ପୂଜା ସମୟରେ ମଧ୍ୟ ସେହି ବିଧି ଅନୁକରଣୀୟ। ଆପଣ କେବେ ବି ମା ତୁଳସୀଙ୍କୁ ପୂଜା କରିବା ବେଳେ ଦୀପକୁ ଦକ୍ଷିଣ ଦିଗକୁ ରଖିବେ ନାହିଁ। ଦୀପର ମୁଖ ସଦାସର୍ବଦା ଉତ୍ତର ପୂର୍ବ ବା ଐଶାନ୍ୟ ଦିଗ, ଉତ୍ତର ପୂର୍ବ କୋଣକୁ ରଖିବେ। ଏହିପରି ଭାବରେ କାର୍ତ୍ତିକ ମାସ ସାରା ଆପଣ ମା ତୁଳସୀଙ୍କର ଦିନବେଳା ପୂଜା କରିବେ ଏବଂ ସନ୍ଧ୍ୟା ସମୟରେ ମା ତୁଳସୀଙ୍କ ଉଦ୍ଦେଶ୍ୟରେ ସ୍ତୋତ୍ର, ଜଣାଣ, ଶ୍ଲୋକ ଯାହା କିଛି ଆପଣ ଜାଣିଛନ୍ତି ପଢ଼ିପାରିବେ ବା ବହିରୁ ଦେଖିକି ମଧ୍ୟ ପଢ଼ିପାରିବେ ଏବଂ ଦୀପ ଜାଳିବେ। ଗୁଆ ଘିଅର ଦୀପ ସକାଳେ ଏବଂ ସନ୍ଧ୍ୟାବେଳେ ଦୁଇ ବେଳା ଯଦି କାର୍ତ୍ତିକ ମାସ ସାରା ମା ତୁଳସୀଙ୍କ ପାଖରେ ଲଗାଯାଏ, ତାହେଲେ ତାହା ବିଶେଷ ଭାବରେ ପୁଣ୍ୟଫଳ ପ୍ରଦାନ କରିଥାଏ। ତେଲର ଦୀପ କେବେ ବି ମା ତୁଳସୀଙ୍କ ପାଖରେ ଜାଳିବେ ନାହିଁ। ଅନେକ ବ୍ୟକ୍ତି ଜାଣନ୍ତି ନାହିଁ, ସାଧାରଣତଃ ରାଶି ତେଲ, ଜଡ଼ା ତେଲ ଏସବୁ ଦୀପରେ ତେଲ ଜାଳି ଦିଅନ୍ତି। ମାତ୍ର ମା ତୁଳସୀଙ୍କର ଯେତେବେଳେ ଆପଣ ପୂଜା କରିବେ, ସବୁଠାରୁ ମନେ ରଖିବେ ଶୁଭପ୍ରଦ ହେଉଛି ଗୁଆ ଘିଅର ଦୀପ ସକାଳେ ଏବଂ ସନ୍ଧ୍ୟାବେଳେ ଜାଳିବେ। ତାକୁ ତଳେ କେବେ ବି ରଖିବେ ନାହିଁ, ଷ୍ଟାଣ୍ଡରେ ରଖିବେ, ନଚେତ ଅତି ଅତି ଅସୁବିଧା ସ୍ଥଳରେ କିଛି ଫୁଲ ରଖି ମୁରୁଜ ପକାଇ ତା ଉପରେ ମଧ୍ୟ ଦୀପକୁ ରଖିପାରିବେ। ଏବଂ ଗୋଟିଏ କଥା ମନେ ରଖିବେ, ସୂର୍ଯ୍ୟାସ୍ତ ପରେ ତୁଳସୀ ବୃକ୍ଷକୁ ସ୍ପର୍ଶ କରିବେ ନାହିଁ। ଦୂରରୁ ହିଁ ଦୀପକୁ ଟିକେ ତୁଳସୀ ଗଛ ମୂଳରୁ ଟିକେ ଦୂରକୁ ହିଁ ରଖି ଦୀପ ନିଶ୍ଚିତ ଭାବରେ ଦେବେ। ଏହିପରି ଭାବରେ କାର୍ତ୍ତିକ ମାସ ସାରା ଏବଂ ପଞ୍ଚୁକ 5 ଦିନ ଆପଣ ତୁଳସୀର ପୂଜା ନିଶ୍ଚିତ ଭାବରେ କରନ୍ତୁ। କାରଣ ମା ତୁଳସୀଙ୍କର ପୂଜା କରିବା ଦ୍ୱାରା ଆପଣ ସର୍ବପ୍ରକାର ଶୁଭଫଳ ପାଇବା ସହିତ ସର୍ବଦେବଦେବୀଙ୍କର କୃପା ନିଶ୍ଚିତ ଭାବରେ ଲାଭ କରିବେ। ପବିତ୍ର ପୁଣ୍ୟ ମାସ କାର୍ତ୍ତିକ ମାସ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଓଁ ନମୋ ଭଗବତେ ବାସୁଦେବାୟ।